ସକାଳ ହେଉ କି ସଞ୍ଜ, ସବୁବେଳେ ଏ ଘର ଭିତରୁ ଶୁଭୁଛି ସଂଗୀତର ସ୍ବର। ଆଖିକୁ ଦିଶୁନି, ଏ ସୁନ୍ଦର ଦୁନିଆକୁ ସେ ନିଜ ଆଖିରେ ଦେଖି ନାହାନ୍ତି ସତ, ହେଲେ ସ୍ୱରର ଯାଦୁରେ ଏ ଦୁନିଆକୁ ରଙ୍ଗୀନ କରିଛନ୍ତି ସେ। ସମସ୍ତଙ୍କ ମନ ମୋହି ନେଉଛନ୍ତି। ସ୍ୱରର ଝଙ୍କାରରେ ଆଖପାଖରେ ସୃଷ୍ଟି କରିପାରୁଛନ୍ତି ଭିନ୍ନ ଏକ ପରିବେଶ। କଣ୍ଠରେ ବିଜେ କରିଛନ୍ତି ମା ବାଗ୍ଦେବୀ। ପାରଳାଖେମୁଣ୍ଡି କଟିକା ସାହିର ନୃସିଂହନାଥ ପାଢ଼ୀ ଜନ୍ମରୁ ଦୃଷ୍ଟିଶକ୍ତି ହରାଇଛନ୍ତି। ତାଙ୍କର ଶିକ୍ଷା ବାବଦରେ ବାପା ମା ଭାରି ଚିନ୍ତାରେ ଥିଲେ, ହେଲେ ତାଙ୍କ ଭିତରର ପ୍ରତିଭାକୁ ଅନୁଭବ କରିପାରିଥିଲେ। ସଙ୍ଗୀତ ପ୍ରତି ତାଙ୍କ ରୁଚି ଥିବା ଅନୁଭବ କରିପାରି ତାଙ୍କୁ ଜଣେ ସଙ୍ଗୀତ ଶିକ୍ଷକଙ୍କ ପାଖକୁ ନେଇ ଗୀତ ଶିଖାଇଥିଲେ। ଏହାପରେ ଆଗକୁ ଆଗକୁ ବଢ଼ି ଚାଲିଲେ ନୃସିଂହ। ସଙ୍ଗୀତକୁ ପେସା ଭାବେ ମଧ୍ୟ ଗ୍ରହଣ କଲେ। କଣ୍ଠରୁ ତାଙ୍କର ଝରି ଆସେ ଭଜନ ଆଉ ଜଣାଣ। ସେ ଦିବ୍ୟାଙ୍ଗ ସତ, ହେଲେ ଦିବ୍ୟାଙ୍ଗ ତାଙ୍କ ପାଇଁ ଅଭିଶାପ ନୁହେଁ, ବରଂ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ସେ କୁହନ୍ତି।
ଛୋଟ ପିଲାରୁ ଗୀତ ଶିଖିବାର ଇଚ୍ଛା ଥିଲା। ସମସ୍ତଙ୍କ ସହିତ କୀର୍ତ୍ତନ ସଂକୀର୍ତ୍ତନ, ତ୍ରିନାଥ ମେଳା ଯେଉଁଠି ଭଜନ ଫଜନ ହେଲେ ଯାଇକରି ମୁଁ ଗୀତ ଗାଉଥାଏ। ଦେଖା ନଗଲେ ବି ଆମେ ଯେଉଁ ଜିନିଷ ଆମେ କରିପାରିବୁ ସକ୍ଷମ, ଭଲ ମଣିଷ ଭଳି ଆମେ କରିପାରୁଛୁ। 15-20 ପିଲାକୁ ଶିଖାଉଛି। ମୋର ଖୁସି ଅନୁସାରେ ମୁଁ ଯାହା ଯିଏ ଖୁସିରେ ଯାହା ଦେଲା ରଖୁଛି ବି, ଫ୍ରିରେ ବି ଶିଖଉଛି।
କେବଳ ଗୀତ ଗାଇବାରେ ନୁହେଁ, ବାଦ୍ୟଯନ୍ତ୍ର ବଜାଇବାରେ ମଧ୍ୟ ବେଶ୍ ନିପୁଣ ନୃସିଂହ। ଏବେ ସେ ଅନେକ ଛାତ୍ରଛାତ୍ରୀଙ୍କୁ ସଙ୍ଗୀତ ଶିକ୍ଷା ଦେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚିତ। ଦୃଷ୍ଟିବାଧିତ ହେଲେ ବି ଆତ୍ମନିର୍ଭରଶୀଳ।
ମୁଁ ଜଗନ୍ନାଥ ମନ୍ଦିରରେ ଗୁରୁଜୀଙ୍କୁ ଦେଖିଥିଲି, ସେ ଭଜନ ସମାରୋହ ଗୁଡ଼ା କରୁଥିଲେ। ସେଇଠୁ ଦେଖି ମୋତେ ବହୁତ ଖୁସି ଲାଗିଲା। ମୋତେ ଇଚ୍ଛା ଥିଲା, ଯେହେତୁ ଗୁରୁଜୀଙ୍କର ନୃସିଂହ ପ୍ରସାଦ ପାଢ଼ୀ ଗୁରୁଜୀଙ୍କର ସେ ଶିଖାନ୍ତି ସମସ୍ତଙ୍କୁ, ତ 5 ବର୍ଷ ହେଲା ତାଙ୍କ ପାଖରେ ଶିଖିଲି। ଆଉ ସେ ମୋତେ ସାରେଗାମା ପାଧାନିଶାଠୁ ଆରମ୍ଭ କରିକି ସବୁ ଶିଖିଲା, ସବୁ ପିଲାଙ୍କୁ ଶିଖଉଛନ୍ତି ଆଉ ଖୁସି ଲାଗୁଛି। ଆଉ ଗୋଟେ କଥା ଏଇଠି ମୁଁ ଦେଖିଲି, ତାଙ୍କୁ ଦେଖାଯାଉନି ଆଖି, କିନ୍ତୁ ଏତେ ବଢ଼ିଆ ଶିଖଉଛନ୍ତି।
ସାର୍ଙ୍କ ପାଖକୁ ଆସିକି ମୁଁ ଆଜିକି ଦୀର୍ଘ 12 ବର୍ଷ ହେଲାଣି। ଯେତେବେଳେ ମୁଁ ସାର୍ଙ୍କୁ ବାହାରେ ଦେଖୁଥିଲି ଗୀତ ଗାଇବାର, ମାନେ ଷ୍ଟେଜ୍ ପରଫର୍ମ କରିବାର, ମୁଁ ବହୁତ ଆଗ୍ରହ ହେଲି ଗୀତ ଗାଇବାରେ। ଗୀତ ଗାଇବା ପାଇଁ ବହୁତ ଇଚ୍ଛା ହେଲା। ଆଜିକି ମୁଁ 12 ବର୍ଷ ହେଲାଣି ଶିଖୁଛି। ହଁ, ଆହୁରି ପୁଣି ମାନେ ଜୀବନ ଥିଲା ପର୍ଯ୍ୟନ୍ତ ତାଙ୍କୁ ଶିଖୁଥିବି ତାଙ୍କଠୁ।
ଦୃଢ଼ ଇଚ୍ଛାଶକ୍ତି ଥିଲେ ଦୁନିଆର କୌଣସି ବି ପ୍ରତିବନ୍ଧକ ବାଟ ରୋକି ପାରିବନି। ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି ଦିବ୍ୟାଙ୍ଗ ନୃସିଂହ। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।